ତେବେ ଆମର ପୃଥିବୀ ଛଡ଼ା ଆମର ଆକାଶ ମଧ୍ୟ ରହସ୍ୟରେ ଭରା ଅଟେ। ତେବେ ଆମ ପୃଥିବୀର ଅନେକ ରହସ୍ୟ ସମାଧାନ କରାଯାଇ ସାରିଛି, କିନ୍ତୁ କିଛି ଏପରି ରହସ୍ୟ ମଧ୍ୟ ଅଛି ଯାହା ସମାଧାନ କରାଯାଇ ପାରିନାହିଁ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଏପରି ରହସ୍ୟମୟ ଭିଡ଼ିଓ ଦେଖେଇବି, ଯାହାକୁ ଦେଖି ଆପଣ ବିସ୍ମୟ ହୋଇଯିବେ, ଯାହାକି ଆମ ଆକାଶରେ ଦେଖାଯାଇଥିବା କିଛି ରହସ୍ୟମାନଙ୍କ ମଧ୍ୟରୁ ଗୋଟିଏ ଗୋଟିଏ। ନମ୍ବର 4। ତେବେ ଆମେ ଏବେ ଯେଉଁ ଭିଡ଼ିଓଟି ଦେଖିବାକୁ ଯାଉଛୁ, ତାହା ଜଣେ ୟୁଏସ୍ର ସୈନିକ ଉଠାଇଥିଲେ। ସେ ଆଫଗାନିସ୍ତାନରେ ଥିବା ସମୟରେ ଆକାଶରେ କିଛି ରହସ୍ୟମୟ ଗତିବିଧି ଦେଖିବା ପରେ ସେ ନିଜ କ୍ୟାମେରାରେ ଏହାକୁ ରେକର୍ଡ଼ କରିବାଟା ଉଚିତ ଅନୁଭବ କଲେ। ତେବେ ଯେବେ ଆପଣ ଏହାକୁ ପ୍ରଥମ କରି ଦେଖିବେ, ଏହାକୁ ଗୋଟେ ପ୍ଲେନ୍ ଭାବିବେ, କିନ୍ତୁ ଯେଉଁ ସମୟରେ ଆପଣ ଏହାକୁ ଗଭୀରତାର ସହ ଦେଖିବେ, ଆପଣ ଜାଣିପାରିବେ ଯେ ଏହା ପ୍ଲେନ୍ ଛଡ଼ା ଅନ୍ୟ କିଛି ଅଟେ, ଯେପରିକି ଗୋଟେ UFO। ଦେଖନ୍ତୁ ଭିଡ଼ିଓଟି। ନମ୍ବର 3। ତେବେ ଆମେ ତ ଜାଣିଛୁ ଆମ ପୃଥିବୀ ପରି ଆକାଶ ମଧ୍ୟ ରହସ୍ୟମୟରେ ଭରା ଅଟେ। ତେବେ ଏହି ଭିଡ଼ିଓଟି ଯିଏ ରେକର୍ଡ଼ କରିଥିଲେ, ତାଙ୍କ ମତରେ ଏହା ଦେଖିବାକୁ ଗୋଟେ କ୍ରସ୍ ଆକୃତିର। ତେବେ ଦେଖି ନିଅନ୍ତୁ ଏହି ଭିଡ଼ିଓଟି। ନମ୍ବର 2। ତେବେ ଏହି ଭିଡ଼ିଓରେ କିଛି ଏପରି ରେକର୍ଡ଼ କରାଯାଇଥିଲା, ଯାହାକି ଦେଖିବାକୁ ଗୋଟେ ମଣିଷ ଆକୃତିର ମୁହଁ ପରି ଦେଖାଯାଉଥିଲା। ତ ଆପଣମାନେ ନିଜେ ହିଁ ଦେଖି ନିଅନ୍ତୁ ଏଇଟା କ'ଣ ଅଟେ। ନମ୍ବର 1। ତେବେ ଯେଉଁ ସମୟରେ ଆକାଶରେ ବର୍ଷା ହୋଇଥାଏ, ଆମେ ତାକୁ ଦେଖିବାକୁ ପସନ୍ଦ କରିଥାଉ। ତେବେ ଏପରି ଜଣେ ବ୍ୟକ୍ତି ମଧ୍ୟ ଏହି ପ୍ରକୃତିର ସୁନ୍ଦରତାକୁ ନିଜ କ୍ୟାମେରାରେ ରେକର୍ଡ଼ କରିବାକୁ ଚାହୁଁଥିଲେ, କିନ୍ତୁ କ୍ୟାମେରାଟାରେ ବୋଧେ କିଛି ଅଲଗା ରେକର୍ଡ଼ କରିବାର ମୁଡ୍ ଥିଲା। ଦେଖନ୍ତୁ ଭିଡ଼ିଓଟି।